ଦିନ ଦୁଇପହରେ ମଙ୍ଗଳବାର ଦିନ ଲୁଟ୍ ହୋଇଛି। ଗଞ୍ଜାମ ସହର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ଗାଡ଼ି ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟ୍ ଘଟଣା ଏବେ ଗଞ୍ଜାମ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ଗାଡ଼ିର ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ରଘୁନାଥପୁର ଗାଁର ଦିଲୀପ ସାହୁ ଏବଂ ସୁଧୀର ପଣ୍ଡା ଗଞ୍ଜାମ ସହର ମଧ୍ୟରେ ଥିବା କାନାଡା ବ୍ୟାଙ୍କରୁ ଟଙ୍କା ଉଠାଇ କୌଣସି ଏକ କାମରେ ଷ୍ଟେଟ୍ ବ୍ୟାଙ୍କ ଯାଇଥିଲେ। ସେଠାରେ ତାଙ୍କ ଗାଡ଼ି ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ସୁଧୀର ପଣ୍ଡା ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ବାକି ଆଣିଥିବା ଟଙ୍କାକୁ ଫେରସ୍ତ କରିବା ଲାଗି ସୁନା ବନ୍ଧକ ରଖି ଟଙ୍କା ଉଠାଇଥିଲେ। ପରେ କାନାଡା ବ୍ୟାଙ୍କରୁ ଷ୍ଟେଟ୍ ବ୍ୟାଙ୍କ ଯାଇଥିଲେ। ଗାଡ଼ି ଡିକିରେ ସୁଧୀରଙ୍କର 1,50,000 ଓ ଦିଲୀପଙ୍କ 50,000, ସମୁଦାୟ 2 ଲକ୍ଷ ଟଙ୍କା ଗାଡ଼ିରେ ରଖିଥିଲେ। କୌଣସି ଦୁର୍ବୃତ୍ତ ଗାଡ଼ି ଡିକି ଭାଙ୍ଗି ନେଇଯାଇଛନ୍ତି। ଘଟଣାର ଖବର ପାଇ ଗଞ୍ଜାମ ଥାନା ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରୁଛି। ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ମିଳୁଛି।
ସୁଧୀର କୁମାର ପଣ୍ଡା।
କଣ ହେଇଛି? କାହିଁ 2 ଲକ୍ଷ ଟଙ୍କା କେମିତି ଲୁଟ ହେଲା, କଣ ହେଇଛି?
କିଛି ବାବାଙ୍କର କାର୍ଯ୍ୟରେ ପଇସା ଆଣିଥିଲି ତ, ବର୍ତ୍ତମାନ ଗୋଲ୍ଡ ବନ୍ଧା ପକେଇକିରି କାନାଡ଼ା ବ୍ୟାଙ୍କରୁ 1.5 ଲକ୍ଷ ଟଙ୍କା ଉଠେଇଲି। ଆଉ ଉଠେଇଲି, ମୋ ସାଙ୍ଗଟା ମିଶିକି ଆସିଥିଲୁ, ସେ ବି 50 ଟଙ୍କା ମୋତେ ଦେଇଥିଲା। 2 ଜଣ ବୋଲେ କଣ ଚେକ୍ ବହିଟା ପଇସା, ତା ପ୍ୟାଣ୍ଟଟା ଢିଲା ଥିଲା, ବୋଲେ ଟେକି ରଖିଦେ। ସେ କଣ କଲା, 2 ଲକ୍ଷ ଚେକ୍ ବହିଟା ବି ଟେକି ରଖିଦେଲା। ତାପରେ ଆମେ ଷ୍ଟେଟ୍ ବ୍ୟାଙ୍କ ଟିକେ ଗଲୁ, ତାର ଚେକ୍ ଆପ୍ଲାଏ ଥିଲା। ସେ ଭିତରକୁ ଯାଇ ଖାଲି ଚେକ୍ ଫର୍ମଟା ଦେଇ ଦେଇକିରି ଆସିଲା ବେଳୁ ସିଏ ବ୍ୟାଙ୍କ ବାଲା ଆଧାର କାର୍ଡ଼ ମାଗିଲା। ସେ ପିଲାର ଆଧାର କାର୍ଡ଼ ଜେରକ୍ସଟା ଆଇଲା, ଖୋଲା ଅଛି ଟେକି।
ହଁ, ମାନେ କୋଉ ବ୍ୟାଙ୍କ ଯାଇଥିଲ ତ କୋଉ ବ୍ୟାଙ୍କ ଯାଇଥିଲ?
କାନାଡ଼ା ବ୍ୟାଙ୍କରୁ ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲୁ। ମୋର କାନାଡ଼ା ବ୍ୟାଙ୍କ କାମ ସରିଲା, ତାର କାନାଡ଼ା ଷ୍ଟେଟ୍ ବ୍ୟାଙ୍କରେ ଚେକ୍ ଆପ୍ଲାଏ ଥିଲା ଟିକେ।
ଚୋରି କୋଉଠି ହେଲା?
ଷ୍ଟେଟ୍ ବ୍ୟାଙ୍କ ଆଗରେ।
ପୋଲିସ ଆସିଲା?
ହଁ, ପୋଲିସ ଆସିଥିଲେ।
ହଁ, ଆପଣ ଗଲେ?
ହଁ, ପୋଲିସ କହିଲା ପରେ ସାଙ୍ଗେ ସାଙ୍ଗେ ଆସିଲେ। ଆସିଲା ପରେ ଇନକ୍ୱାରି ସବୁ ସିସିଟିଭି ଚାଲିଛି ଆଉ।
ଗଞ୍ଜାମରୁ ସବର୍ତ୍ତ ରାୟଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।